ସପୋର୍ଟ ଯୋଉଟା ଭାଉଜଠୁ ମିଳିଛି, ଭାଉଜଠୁ ଏବେ ଆସିଲେ, ଭାଉଜ ମୂଳରୁ ତା ସାଙ୍ଗରେ ଅଛନ୍ତି, ଏମିତି ରହିବେ। କେତେ କିଏ ଆସିବେ, କେତେ କିଏ ଯିବେ, ଭାଉଜ ରହିଥିବେ। ଏଇଟା ତ ଗୋଟେ ଷ୍ଟାର୍ଟ बोलते ना, ये तो ट्रेलर है, फिल्म अभी बाकी है। ଗୋଟେ ପରେ ଗୋଟେ ହିଟ୍, ଏମିତି ଆହୁରି ଆଗକୁ ହିଟ୍ ଦଉ, ଭଗବାନ କରନ୍ତୁ ନଜର ନ ଲାଗୁ। ଆଉ ଆପଣମାନଙ୍କ ବ୍ଲେସିଂସ୍, ଆପଣମାନଙ୍କ ଭଲ ପାଇବା, ସେ ଗୋଟେ ପରେ ଗୋଟେ ଏମିତି ହିଟ୍ ଦେଇ ଚାଲୁଥିବ। ନମସ୍କାର, ମୋ ନାଁ ତ୍ରିପ୍ତି ମହାନ୍ତି। ପରିଚୟ ଆପଣମାନେ ସବୁ ଜାଣିଥିବେ। ମୋ ବାବୁଶାନ୍ କଜନ୍ ଭଉଣୀ। ଆସିଛି ମୋ ଭାଇର ପିକ୍ଚର ପାୱାର ଦେଖିବା ପାଇଁ। ଏବେ ତ ମୁମ୍ବାଇରେ ରିଲିଜ୍ ହେଇନି, ବଟ୍ ରଜ ଫେଷ୍ଟିଭାଲ ଆସିଥିଲି ସେଲିବ୍ରେଟ୍ କରିବାକୁ। ଆଉ ତାଠୁ ବଡ଼ ଖୁସି ଖବର କ'ଣ, ରଜ ସହିତ ମୋ ଭାଇର ପିକ୍ଚର ରିଲିଜ୍ ହେଇଛି। ଆଉ ସବୁଠୁ ବଡ଼ ଖୁସି ଖବର, ମୋ ଭାଉଜ ଆଜ୍ ଏନ୍ ପ୍ରଡ୍ୟୁସର ଗ୍ରୀନ୍ ପରଦାରେ ତାଙ୍କ ନାଁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି ମୁଁ। ସେଥିପାଇଁ ଆପଣମାନଙ୍କର ଭଲ ପାଇବା ଥାଉ ପାୱାର ମୁଭି ପାଇଁ, ସମସ୍ତେ ଆସନ୍ତୁ। ବହୁତ ପରିଶ୍ରମ କରିଛନ୍ତି ଆଉ ମୁଭିଟା ବହୁତ ଭଲ ହେଇଛି। ଗୀତ ଗୁଡ଼ା ତ ବହୁତ ହି ଭଲ ହେଇଛି। ମତଲବ ସାଉଥ ଭଳିଆ ଗୋଟେ ଆଇଟମ୍ ସଙ୍ଗ ଅଛି, ଆପଣମାନେ ଜାଣିଥିବେ, ଲାଲ ଟହଟ। ସୋ ମୁଁ ବି ଅନୁରୋଧ କରିବି, ସମସ୍ତେ ଆସିକି ମୁଭି ଦେଖନ୍ତୁ।
ଓକେ, ବାବୁ ଆଉ ଏଲିନାଙ୍କ ଯୋଡ଼ି।
Super hit, super hit. The chemistry and the जो ଇଏ ଦେଖା ହେଇଛି, ତାଙ୍କର ଆକ୍ଟିଂ ବି ବହୁତ ନ୍ୟାଚୁରାଲ, ବହୁତ ସୁପର ହିଟ୍ ଯୋଡ଼ି।
ଆଚ୍ଛା, ମାନେ ଟାଟୁ ବାଲିରୁ ଅଙ୍ଗନବାଡ଼ି ଦିଦି।
ହଁ, ସେ ମୁଭିରେ ଆପଣମାନେ ଆସିକି ଦେଖନ୍ତୁ, କିଛି ରିଭିଲ୍ କରିବିନି ଷ୍ଟୋରି। ସମସ୍ତେ ଆସିକି ଦେଖନ୍ତୁ ଆଉ ସମସ୍ତେ ଏକ୍ସପିରିଏନ୍ସ କରନ୍ତୁ କି ଗୋଟେ ରିଅଲ୍ ଷ୍ଟୋରି କେମିତି ନ୍ୟାଚୁରାଲ ଆକ୍ଟିଂ ହେଇଛି। ଆଉ ଗୋଟେ ସମସ୍ୟା, ଅବଭିୟସଲି ଗୋଟେ ମେସେଜ ତ ଥିବ ଏ ମୁଭିରେ। ବାବୁଶାନ୍ ଗୋଟେ ମେସେଜ ନିହାତି ଆଣିଥିବ ଏ ମୁଭି ଦ୍ୱାରା। ତ ସମସ୍ତେ ଯେତିକି ଯେତିକି ଅଡ଼ିଏନ୍ସ ଅଛନ୍ତି, ଓଡ଼ିଶାବାସୀ ସମସ୍ତେ ଆସିକି ମୁଭି ଦେଖନ୍ତୁ, ସେତିକି ମୁଁ କହିବି।
ଫିଲ୍ମ ରିଲିଜ ହେଲା ପରେ ଗୋଟେ ଭଉଣୀ ମନରେ କେମିତି ସବୁ ରିଆକ୍ସନ୍ସ ଆସେ କି ନାଇଁ, ଯେମିତି ହେଲେ ଯିବାକୁ ପଡ଼ିବ ମୁମ୍ବାଇରୁ ଓଡ଼ିଶା ପର୍ଯ୍ୟନ୍ତ ଯାତ୍ରା?
ଏଇଟା ସବୁବେଳେ ମୋର ଇଚ୍ଛା ହୁଏ, ଯେହେତୁ ମୁଁ ଗୋଟେ day to day life busy ରୁହେ, ୱାର୍କ ଲାଇଫ୍, ବଟ୍ ଏଇ ମୁଭି ପାଇଁକା ସ୍ପେସିଆଲି ମୁଁ ଟାଇମ୍ କାଢ଼ିକି ଆସିଲି ନା ଏଥିରେ ଭାଇ ପାଇଁକା ବି, ଭାଉଜ ପାଇଁକା ବି ଏକ୍ସାଇଟମେଣ୍ଟ। ଆଉ ଭାଇର ଯେତେବେଳେ ବି ମୁଭି ଆସେ ବହୁତ ଏକ୍ସାଇଟମେଣ୍ଟ। ଆଜ୍ ଅ ଅଡ଼ିଏନ୍ସ ମୋର ବହୁତ ଏକ୍ସପେକ୍ଟେସନ୍ ଥାଏ, ବଟ୍ ଆଜ୍ ଅ ଭଉଣୀ ବହୁତ ପ୍ରାଉଡ଼ ଫିଲ୍ କରେ କି ନା ମୋ ଭାଇ ଯେଉଁ ବି କ୍ୟାରେକ୍ଟର ତାକୁ ଦିଆଯାଇଛି, ଚାହେ ସେ ଦମନ ହଉ, କେଉଁ ବି ଫିଲ୍ମ ହଉ, ସେ ବହୁତ ବଢ଼ିଆ ସେ କରୁଛି। ସେଥିପାଇଁ I am very proud of my brother.
ଆଚ୍ଛା, ବାବୁଶାନଙ୍କ କଣ୍ଠରେ ଯେଉଁ ଗୀତ ଗାଇଲେ ସେ ଗୀତ ସମସ୍ତଙ୍କୁ ଭଲ ଲାଗେ।
ନିଶ୍ଚିନ୍ତ।
ତାଙ୍କ ଭଉଣୀକୁ କୋଉ ଗୀତଟି ସବୁଠୁ ବେଶୀ ଭଲ ଲାଗେ?
ଧୀରେ ଧୀରେ ଚାଲରେ ସମୟ ବେଶୀ ମୋତେ ବହୁତ ହାର୍ଟ ଟଚ୍ ହେଇଛି ଦମନ ସେ ଗୀତ ନିଛାଟିଆ ମନ, ନିଛାଟିଆ ମନ। ସେମିତିରେ ତାର ଆଉ ଏବେ ଯେଉଁ ଏଇ ଫିଲ୍ମରେ ଗୀତ ନାଲି ଶାଢ଼ୀ ବହୁତ ହି ବଢ଼ିଆ ସେ ଗାଇଛି ସେ। ବେଶ ମୋଷ୍ଟଲି ଧୀରେ ଧୀରେ ଚାଲରେ ସମୟ ଆଉ ଦମନର ଗୀତ ମୁଁ ରିପିଟ୍ ମୋଡ଼ରେ ଯେତେ ଥର ବି ଶୁଣିଲେ ମୋତେ ବୋର୍ ଲାଗେନି।
ଆଚ୍ଛା, ଯଦି ଭାଇଙ୍କ ପାଇଁ ଆମେ ଟିକେ ଦି ପଦ ଗାଇବା ପାଇଁ କହିବୁ ଭଉଣୀ।
Sorry, I am very bad singer. ଭାଇ ଭଳିଆ ତ କିଏ ଗାଇପାରିବେନି। I am also not bad singer, but ହଁ, ଏତିକି ଭଲ ପାଇବା ତାକୁ ଦିଅନ୍ତୁ। ତାର ବହୁତ ସେ ପରିଶ୍ରମ କରୁଛି as a actor, as a singer. ଆମ ଓଡ଼ିଶାବାସୀ ତାକୁ ଏତେ ଭଲ ପାଇବା ଦିଅନ୍ତୁ କି ସେ ଆହୁରି ଏମିତି ଆଗକୁ ଏତେ ବଢ଼ିଆ ବଢ଼ିଆ ଗୀତ ଗାଉ ଆଉ ଭଲ ଭଲ ମୁଭି କରୁ।
ଆଜ୍ ଏ ଷ୍ଟୁଡେଣ୍ଟ ବାବୁଶାନ୍ କେତେ ବ୍ରାଇଟ୍ ଥିଲେ ପିଲାବେଳୁ?
ହଁ, ସେ ସବୁବେଳେ ବ୍ରାଇଟ୍। ସେ କେବେ କେଉଁ କେଉଁ ଜିନିଷରେ ହେଜିଟେସନ୍ କରେନି। କେଉଁ ବି ଜିନିଷ, ପାଠପଢ଼ା ହଉ, ଗୀତ ହଉ, ୟା ଫିର୍ ଖେଳକୁଦ ହଉ, ମସ୍ତିରେ ସବୁଥିରେ ସେ ଆଗରେ ଥାଏ।
ଓକେ, ନାଇଁ, ବାବୁଶାନ୍ ନିଜେ ବି ଆମେ ଆଜି ପଚାରୁଥିଲୁ ଯେ ବାବୁଶାନ୍ କହୁଥିଲେ ମୁଁ ଦୁଷ୍ଟାମି ହେଲେ ବି ମାଡ଼ ଖାଏ।
ହଁ, ସେଇଟା ସତ କଥା। ଆମକୁ ଆମ ପ୍ୟାରେଣ୍ଟସ୍ ଆଉ ମୋଷ୍ଟଲି ମୋର ପିଇସି ଆଉ ପିଇସା ମାନେ ବହୁତ ଡାଉନ୍ ଟୁ ଆର୍ଥ ତାକୁ ବଢ଼େଇଛନ୍ତି। ଯେମିତି ଗୋଟେ ନର୍ମାଲ ପିଲା ଦୁଷ୍ଟ ହେଲେ ମାଡ଼ ଖାଏ, ବୁଝାନ୍ତି। ମାଡ଼ ତ ଖାଇଛି ମୁଁ ଜାଣିନି ମେ ବି, ବଟ୍ ହଁ, ପିଇସି ଆଉ ପିଇସା ତାକୁ ବସିକି ବୁଝାନ୍ତି କି କେଉଁଟା ଠିକ୍, କେଉଁଟା ନ ଠିକ୍। ଏଇ ଗାଇଡ଼ାନ୍ସଟା ତାକୁ ଆଜି ପର୍ଯ୍ୟନ୍ତ ମିଳୁଛି, ଆଗକୁ ବି ମିଳୁଥିବ। ସେଥିପାଇଁ ସି is very blessed.
ବାବୁଶାନ୍ ସବୁବେଳେ କୁହନ୍ତି କି ତାଙ୍କୁ ଗୋଟେ କୋଶ୍ଚିନ୍ କରାହେଇଥିଲା, ପିଲାବେଳେ କେତେ ଦୁଷ୍ଟ ଥିଲେ ନା ଟିଚରଠୁ ବହୁତ ମାଡ଼ ବି ଖାଉଥିଲେ, ବହୁତ ଦୁଷ୍ଟ ବି ହେଉଥିଲେ। ଘରେ କେତେ ଦୁଷ୍ଟ ଥିଲେ ପିଲାବେଳେ?
ଦେଖନ୍ତୁ, ତା ମାନେ ମୋ କମ୍ପାରିଜନ୍ ବାବୁଶାନ୍ କମ୍ ଦୁଷ୍ଟ ଥିଲା, ମୁଁ ବହୁତ ଦୁଷ୍ଟ ଥିଲି। ମାନେ ଘରେ ତ ସେ ମୋ ଆଗରେ ତ ଦୁଷ୍ଟାମି ନଥିଲା, ମୁଁ ଦୁଷ୍ଟାମିରେ ସବୁଠୁ ଆଗରେ ଥିଲି।
ଓକେ, ଫିଲ୍ମ ଦେଖି ନାହାନ୍ତି ଆପଣ?
ହଁ, ମୁଁ ଦେଖିଲି ଫିଲ୍ମ, ଏବେ ଜଷ୍ଟ ଦେଖିଲି। ରିଭ୍ୟୁ ଶୁଣିଥିଲି ଲୋକମାନଙ୍କଠୁ, ବଟ୍ ନିଜେ ଆସିକି ଦେଖିବା ଆଉ ନିଜେ ଷ୍ଟୋରି ଫିଲ୍ କରିବା। ମୁଁ ତ କ୍ୟାରେକ୍ଟରରେ ହଜିଯାଏ। କ୍ୟାରେକ୍ଟର ଯେଉଁଟା ବେଣ୍ଟ ବେଣ୍ଟରେ, ମୁଁ ସେତେବେଳେ ଭାବେନି କି ସେ ମୋ ଭାଇ ବୋଲି, ବଟ୍ ଆଜ୍ ଅ କ୍ୟାରେକ୍ଟର ମୁଁ ସେ କ୍ୟାରେକ୍ଟର ଭିତରେ ହିଁ ପଶିଯାଏ, ଚାହେ ସେ ଦମନ ହଉ କି ଏ ଫିଲ୍ମରେ ଆଜ୍ ଅ ବେଣ୍ଟ। ତାପରେ ଫିଲ୍ମ ଦେଖି ସାରିଲା ପରେ କ୍ୟାରେକ୍ଟର ବାହାରିକି ହଁ, ଇଏ ମୋ ଭାଇ, ଏଇଟା ଥାଏ। ବଟ୍ ଫିଲ୍ମରେ ମୁଁ ଆଜ୍ ଅ କ୍ୟାରେକ୍ଟର ହିସାବରେ ଦେଖେ।
ଯେତେବେଳେ ଆପଣ ସ୍କ୍ରିନ୍ରେ ଦେଖନ୍ତି ଯେ ବାବୁଶାନ୍ କାନ୍ଦୁଛନ୍ତି, ସେତେବେଳେ
ବହୁତ ବହୁତ ଦୁଃଖ ଲାଗେ। ମାନେ ଏମିତି ଲାଗେ କି ଆମ ଆଖିରେ ବି ଅଟୋମେଟିକ୍ ଲୁହ ପଳେଇ ଆସେ କି ମୋ ନିଜ ଲୋକଟା, ମୋ ଭାଇ କାନ୍ଦୁଛି। ଏଇଟା ଗୋଟେ ଇମୋସନାଲି କନେକ୍ସନ୍ ତ ଥାଏ।
ବାବୁଶାନଙ୍କ କ୍ଷେତ୍ରରେ ଯେଉଁ ବଡ଼ ପରିବର୍ତ୍ତନ ଦେଖାଯାଇଛି ଦମନଠୁ, ଯଦି ଆମେ କହିବା ଦମନ, ମାଲ୍ୟଗିରି, ଏବେ ଆମର ପାବାର, ଇଏ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଏତେ ସୁପରହିଟ୍ ଦେବା, ଯେବେଠୁ ଆମେ କହିପାରିବା ଯେ ତୃପ୍ତିଙ୍କ ସହିତ ଯେବେଠୁ ନଜର ଆସିଛନ୍ତି ବ୍ୟାକ୍ ଟୁ ବ୍ୟାକ୍, ସେ ପର୍ଯ୍ୟନ୍ତ ହିଟ୍ ଆସୁଛି। ଗୋଟେ ଲକ୍ଷ୍ମୀ ମାଙ୍କ ଆଶୀର୍ବାଦ।
ବାବୁ ହଁ, ଠାକୁରମାନଙ୍କ ଆଶୀର୍ବାଦ, ପ୍ୟାରେଣ୍ଟସ୍ ମାନଙ୍କ ବ୍ଲେସିଂସ୍, ତାର ୱେଲ୍ ୱିଶର୍ସ, ହଁ, ମୋରାଲ ସପୋର୍ଟ ଯେଉଁଟା ଭାଉଜଠୁ ମିଳିଛି। ଭାଉଜଠୁ ଏବେ ଆସିଲେ, ଭାଉଜ ମୂଳରୁ ତା ସାଙ୍ଗରେ ଅଛନ୍ତି, ଏମିତି ରହିବେ। କେତେ କିଏ ଆସିବେ, କେତେ କିଏ ଯିବେ, ଭାଉଜ ରହିଥିବେ। ଏଇଟା ତ ଗୋଟେ ଷ୍ଟାର୍ଟ बोलते ना, ये तो ट्रेलर है, फिल्म अभी बाकी है। ଗୋଟେ ପରେ ଗୋଟେ ହିଟ୍, ଏମିତି ଆହୁରି ଆଗକୁ ହିଟ୍ ଦଉ, ଭଗବାନ କରନ୍ତୁ ନଜର ନ ଲାଗୁ। ଆଉ ଆପଣମାନଙ୍କ ବ୍ଲେସିଂସ୍, ଆପଣମାନଙ୍କ ଭଲ ପାଇବା, ସେ ଗୋଟେ ପରେ ଗୋଟେ ଏମିତି ହିଟ୍ ଦେଇ ଚାଲୁଥିବ।